ବାବୁର ମିଶନ ଶକ୍ତି,
ଦୁଃଖ କଷ୍ଟରୁ ମିଳୁଛି ମୁକ୍ତି।
ମାକୁ ମମତା, ନାରୀ ସମ୍ମାନ,
ସବୁ ଗଢିଛି ରେ ଆମ ନବୀନ।
ଏନ୍ତୁଡି ଶାଳରୁ ମଶାଣି ଯାଏଁ।
ନବୀନ ଆମର ଦାୟିତ୍ୱ ନିଏ।
ନମସ୍କାର, ନମସ୍କାର। ମାକୁ ମମତା, ନାରୀ ସମ୍ମାନ, ସବୁ ଗଢ଼ିଛି ରେ ଆମ ନବୀନ। ମିଶନ ଶକ୍ତି, ମହିଳା ଆରକ୍ଷଣ। ବନ୍ଧୁଗଣ, ଇଏ ହେଉଛି ଦାସ, ଦାସ, ଦାସତ୍ୱ। ଦାସ ଗୋଟାଏ ପରମ୍ପରା। ଥରେ ଦାସତ୍ୱ ରକ୍ତରେ ମିଶିଗଲେ ଆଉ କୌଣସି ତତ୍ତ୍ୱ କାମ କରେନି। ଇଏ ଚରେ, ସଂକ୍ରମଣ କରେ, ଅନୁଗତମାନଙ୍କୁ ସଂକ୍ରମଣ କରେ। ଇଏ ଅନୁଗତ କରେ ବାବୁମାନଙ୍କୁ, ଇଏ ଅନୁଗତ କରେ ପୋଷା ମିଡ଼ିଆକୁ। ସମସ୍ତେ ଏକାକାର ହେଇଯାଆନ୍ତି ଏଇ ଦାସ ତତ୍ତ୍ୱ ଭିତରେ। ବନ୍ଧୁଗଣ, ଏଇଠି ଗୋଟେ ଅନୁରୋଧ କରୁଛୁ, ଯଦି ୟୁଟ୍ୟୁବରେ ଆପଣମାନେ ଦେଖୁଛନ୍ତି ତେବେ ଆମକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମଣିପୁର ଘଟଣା ପରେ କିଛି ଦିନ ପାଇଁ ଫେସବୁକ୍ ଆମକୁ ଲିମିଟେଡ୍ ଏଡିସନ୍ କରିଛି। ଆପଣଙ୍କର ସବସ୍କ୍ରିପସନ୍ ଏବଂ ସବସ୍କ୍ରାଇବ୍ କଲା ପରେ ଆକୁ ସେୟାର, ଲାଇକ୍, ମତ ଆମକୁ ବହୁ ପରିମାଣର ସାହାଯ୍ୟ ସହଯୋଗ କରିବ। ଆସିବା ବିଷୟବସ୍ତୁ। ସୁଅ ଯେତେବେଳେ ବହୁଛି ପ୍ରଖର ଭାବରେ, ଇଟା ପଥର ବି ଭାସିଯାଏ। ଇଏ ହେଉଛି ସ୍ରୋତର ଅନୁକୂଳ ବେଗ ବା ସ୍ରୋତର ଅନୁକୂଳ ବେଳା। ନବୀନ ତ ଉତ୍ତର ଦେଇସାରିଛନ୍ତି ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଲୋକସଭାରେ ଭୋଟ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଫୋନ କଲେ, ସେ କହିଲେ, ନାଇଁ, ଠିକ୍ ଅଛି, ମୁଁ ଆପଣଙ୍କ ସମର୍ଥନରେ ଆପଣଙ୍କ ପଛରେ ଛିଡ଼ା ହେବି। ସେପଟେ ଦିଲ୍ଲୀ ଆଇନ ସଂଶୋଧନ ବିଧେୟକ 2023 ଆକୁ ମଧ୍ୟ ସମର୍ଥନ କରିବେ ସରକାରକୁ। ଇଏ ଅନାସ୍ଥା ପ୍ରସ୍ତାବର ଉଦ୍ଦେଶ୍ୟ ଖୁବ୍ ସ୍ପଷ୍ଟ। ଅନାସ୍ଥା ପ୍ରସ୍ତାବରେ ବିରୋଧୀ ଦଳ ହାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଜଣେ ଲୁଚି ଯାଇଥିବା ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଦାୟିତ୍ୱ ମନେ ପକାଇବା ପାଇଁ ତାଙ୍କ ବେଞ୍ଚକୁ ଭିଡ଼ି ଭିଡ଼ି ଆଣିବା, ଉପସ୍ଥିତ କରାଇବା, ମଣିପୁର ବାବଦରେ ତାଙ୍କର ଉତ୍ତର ଦେବାକୁ ତାଙ୍କୁ ବାଧ୍ୟ କରିବା ହେଉଛି ଇଏ ଅନାସ୍ଥା ପ୍ରସ୍ତାବର ଉଦ୍ଦେଶ୍ୟ। ସେଇ ଭାବେ ଦିଲ୍ଲୀ ଆଇନ ସଂଶୋଧନ ବିଧେୟକ 2023 ରାଜ୍ୟ ଉପରେ କେନ୍ଦ୍ରର ହୁକୁମାତି ବା ରାଜ୍ୟ ସରକାରଙ୍କ ଉପରେ କେନ୍ଦ୍ରର ହୁକୁମାତି ଉପରେ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରଖେ। ଯୋଉ କଥା ଆମର ଏଠି ବିଜୁ ଜନତା ଦଳ କୁହେ, କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା, କେନ୍ଦ୍ରର ଖାମଖିଆଲ ନୀତି, କେନ୍ଦ୍ରର ଡେମକେୟାର ନୀତି, ତା ବିରୁଦ୍ଧରେ ଗୋଟେ ମତ ରଖିବାର ସୁଯୋଗ ଦିଏ। କିନ୍ତୁ ନବୀନ ବାବୁ ଏପଟେ ସିନା ଏକଥା କୁହନ୍ତି, ସେପଟେ ତାଙ୍କ ଚେହେରା ଆଉ ଚରିତ୍ର। ଏମିତିରେ ବି ବିଜେଡି ଗୋଟାଏ ଆଞ୍ଚଳିକ ଦଳ। ଅତୀତରେ ରାଜ୍ୟ ବାହାର ଘଟଣା କହି ଅନେକ କଥାକୁ ନବୀନ ବାବୁ ଫାଙ୍କି ଦେଇଛନ୍ତି, ଏଡ଼େଇ ଯାଇଛନ୍ତି, ଆଖି ବନ୍ଦ କରିଦେଇଛନ୍ତି, କାନ ବନ୍ଦ କରିଦେଇଛନ୍ତି। ଇଏ ହେଉଛି ତାଙ୍କର ଗୋଟାଏ ପୁରୁଣା କୌଶଳ। କେହି କେହି ୟାକୁ କୁହନ୍ତି ମାଷ୍ଟର ଷ୍ଟ୍ରୋକ୍। ହଁ, ଯଦି ହାର୍ଟ ଷ୍ଟ୍ରୋକ୍କୁ କିଏ ମାଷ୍ଟର ଷ୍ଟ୍ରୋକ୍ କୁହେ, ତେବେ ଆମର ତା ସହିତ ବିଶେଷ ଯୁକ୍ତିତର୍କ କରିବାର ନାହିଁ। ଏବେ କ'ଣ କହିଲେଣି? ଫୋକସ୍ ଷ୍ଟେଟ୍ର ମାନ୍ୟତା। ଆଗରୁ କହୁଥିଲେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ଏବେ ଫୋକସ୍ ଷ୍ଟେଟ୍ର ମାନ୍ୟତା। ମାନେ ପ୍ରଥମେ ମୋଦିଙ୍କ ପଛରେ ଛିଡ଼ା ହେବେ, ତାପରେ ରାଜ୍ୟସଭାରେ ଛିଡ଼ା ହେଇକିରି କହିବେ ଆମକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଅନ୍ତୁ। ଅର୍ଥାତ୍ କେନ୍ଦ୍ର ଆମ ପାଇଁ 90 ଟଙ୍କା ଖର୍ଚ୍ଚ କରୁ, ଆମେ 10ଟି ଟଙ୍କା ଖର୍ଚ୍ଚ କରିବୁ। ଆରେ ଭାଇ, ଯୋଉଠି କହୁଛ କେନ୍ଦ୍ର ଅବହେଳା, ଆମ ପ୍ରାପ୍ୟ ଆମକୁ ଦଉନାହାନ୍ତି, ସେ କଥାଟା କୁହ। ସେଇଟା କୋଉଠି କେବେ କହିଲ? ଇସ୍ୟୁ ଯୋଉ କଥାରେ ଅନାସ୍ଥା ପ୍ରସ୍ତାବକୁ ବିଜୁ ଜନତା ଦଳ ମୋଦିଙ୍କ ପଟେ ଛିଡ଼ା ହେଇ ବିରୋଧ କରିବ, ସିଏ ମଣିପୁରର କଥା ଥିଲା, ସିଏ ଡବଲ ଇଞ୍ଜିନର କଥା ଥିଲା। ଏ ସ୍ଲୋଗାନରେ ଡବଲ ଇଞ୍ଜିନ ନୁହଁ, ଇଏ ସତସତିକା ଡବଲ ଇଞ୍ଜିନର ସମସ୍ୟାଟା ବୋଧେ ସବୁବେଳେ ଏଇଆ, ଖବରକାଗଜ, ଟିଭି ୟାଠୁ ଦୂରେଇକି ରୁହନ୍ତି। ବିଧାୟକ, କ୍ୟାବିନେଟ୍ ତ ବହୁ ଦୂରେ, ପ୍ରେସ୍ ମିଟ୍ ତ ଜୀବଦଶାରେ କେବେ ବି କରିନାହାନ୍ତି। ଇଏ ମଣିପୁର କଥା ବୋଧ ହୁଏ ବିଶେଷ ଜାଣିନାହାନ୍ତି। କେଜାଣି କୋଉ ମିଡ଼ିଆ, ୱେବ୍ ମିଡ଼ିଆ ବାଲା ଯୋଉମାନେ କହୁଛନ୍ତି ସବ ଚଙ୍ଗାସି, ନବୀନ ବାବୁଙ୍କର ପରଫେକ୍ଟ ନିଷ୍ପତ୍ତି, ଘୋଷି ହେଉଛନ୍ତି 3 ଦିନ ହେଲାଣି, ତାଙ୍କ ସହିତ କାଳେ ସକାଳୁ ଟି ଟକ୍ କରୁଥିବେ। ଟି ଟକ୍, ଟିକ୍ ଟକ୍ ନୁହେଁ, ଟି ଟକ୍ ମାନେ ଚାହା ପିଇଲା ବେଳେ କାଳେ ତାଙ୍କ ସହିତ ଗପସପ କରୁଥିବେ। ସାରେ ଆଜ୍ଞା, ମଣିପୁରରେ ଦଙ୍ଗା 90 ଦିନ ହେଲାଣି, ଥମିବାର ନାଁ ଧରୁନି। ଏପଟେ ସ୍ଲୋଗାନରେ ଭାରତ ମାତା କି ଜୟ, ସେପଟେ ଆଉ କ'ଣ କୁହାଯିବ? ଜଣେ କାର୍ଗିଲ ଯୁଦ୍ଧରେ ଲଢ଼ିଥିବା ଯୋଦ୍ଧାର ସ୍ତ୍ରୀ, ତାର ଇଜ୍ଜତ ସମ୍ମାନ ମଧ୍ୟ ବାଜିରେ ପଡ଼ିଛି। ସୁରକ୍ଷା ଦବା ଆଳରେ ଲୋକଙ୍କୁ ଟେକି ଆଣିକି ଅସୁରଙ୍କ ହାତରେ ଧରି ଦଉଛି ନିଜେ ପୁଲିସ। ଡବଲ ଇଞ୍ଜିନ ସରକାର। ହ୍ୟାଲୋ ସାର୍ ନବୀନ ବାବୁ, ଖାଲି ସେତିକି ନୁହେଁ, ଡବଲ ଇଞ୍ଜିନର ଲୋକାଲ ପାଇଲଟ ବା ଲୋକୋ ପାଇଲଟ ବା ସେଠିକାର ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି, ଧେତ୍, ଇଏ କ'ଣ ଗୋଟାଏ ଘଟଣା? ଏମିତି ଶହ ଶହ ଘଟଣା ଘଟି ସାରିଛି। ସେଇ ମଣିପୁର ବିଷୟରେ ବିଶେଷ ଆଲୋଚନା କରିବା ହେତୁ ଫେସବୁକ୍ ଆମକୁ ଲିମିଟେଡ୍ ଏଡିସନ୍ କରିଛି। ସେଥିପାଇଁ ଆଉଥରେ ଅନୁରୋଧ କରୁଛୁ, ଟିକେ ସବସ୍କ୍ରାଇବ କରିନେବେ ୟୁଟ୍ୟୁବରେ, ଭଲ ଲାଗୁଥିଲେ ସେୟାର କରିନେବେ। ଯୋଉ ଦିନ ବିଜୁ ଜନତା ଦଳ କେନ୍ଦ୍ରରେ ନରେନ୍ଦ୍ର ମୋଦିକି ସମର୍ଥନ କରୁଥିଲା, ସେଇଦିନ ସୁପ୍ରିମକୋର୍ଟ ସିଧାସଳଖ ଭାବରେ କହୁଥିଲେ, ମଣିପୁରରେ ଡବଲ ଇଞ୍ଜିନ ସରକାର ବ୍ୟବସ୍ଥା ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଡିଜି ପୋଲିସକୁ ବ୍ୟକ୍ତିଗତ ଭାବରେ ସମନ କରାଯାଇଛି, 7 ତାରିଖ ଦିନ ସେ ହାଜିରା ଦେବେ। କିନ୍ତୁ ମାକୁ ସମ୍ମାନ, ନବୀନ ବାବୁଙ୍କର ବିରାଟ ସ୍ଲୋଗାନ। ମଣିପୁର, ମଣିପୁରରୁ ନିଆଁ ମିଜୋରାମ, ମିଜୋରାମରୁ ଗୁରୁଗ୍ରାମ ହୁ ହୁ ହେଇ ମାତିଛି। କିନ୍ତୁ ସ୍ଲୋଗାନ ହେଉଛି ମାକୁ ମମତା ନାରୀକୁ ସମ୍ମାନ ବା ମାକୁ ମମତା ନାରୀ ସମ୍ମାନ ସବୁ ଗଢ଼ିଛି ରେ ଆମ ନବୀନ। ସେଇଟା ଠିକ ନା ମଣିପୁର ଘଟଣାରେ ମୋଦିଙ୍କ ପଛରେ ଦୃଢ଼ ଭଳିଆ ଛିଡ଼ା ହେବା, ସେଇ ଗୋଟାକ ଠିକ? ଦାସର ଦାସ, ଦାସେର ଦାସ, ଇଏ ଗୋଟାଏ ପରମ୍ପରା ବୋଧେ ନବୀନଙ୍କ ନେତୃତ୍ୱରେ। ଆମ ଇଜମ, ଦଳର ଇଜମ ହେଉଛି ଦାସତ୍ୱ। ଦାସତ୍ୱ, ଦାସ ବ୍ୟତୀତ ଆଉ କୌଣସି ଇଜମ ଏଠି କାମ ଦଉନାହିଁ। ସେମିତି ଦିଲ୍ଲୀ ଆଇନ ସଂଶୋଧନ ବିଧେୟକ, 25 ବର୍ଷ ହେଲାଣି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ନାହିଁ। ସୁପ୍ରିମକୋର୍ଟର 5 ଜଣ ବିଚାରପତି କହୁଛନ୍ତି, ଏଇ 5 ଜଣଙ୍କ ଭିତରେ ମୁଖ୍ୟ ବିଚାରପତି ମଧ୍ୟ ଭାରତବର୍ଷର ଅଛନ୍ତି, କହିଲେ ଅନ୍ତତଃ ଟ୍ରାନ୍ସଫର ପୋଷ୍ଟିଂ ତ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଯାଉ। ଏବେ ସରକାର ସାମ୍ବିଧାନିକ ସଂଶୋଧନକୁ ଅଧ୍ୟାଦେଶ ବଳରେ ଆଣୁଛନ୍ତି। ଏଇଥିପାଇଁ ସାମ୍ବିଧାନିକ ସଂଶୋଧନ ପାଇଁ 2/3 ମେଜରିଟିର ଆବଶ୍ୟକତା ଅଛି। ଆଚ୍ଛା, ଇଏ ମାନସିକତା ଯଦି ଅନ୍ୟ ରାଜ୍ୟ ପାଇଁ କାର୍ଯ୍ୟକାରୀ ହୁଏ, ତେବେ 5ଟି ସେକ୍ରେଟାରୀଙ୍କ ଅବସ୍ଥା କ'ଣ ହେବ? 5ଟି ସେକ୍ରେଟାରୀଙ୍କ ହେଲିକପ୍ଟର ଉପରେ କିଡ଼ିକିଡ଼ି କିଡ଼ିକିଡ଼ି ଉଡ଼ୁଥିବ। 5ଟି ସେକ୍ରେଟାରୀ ଓହ୍ଲାଇଲା ବେଳକୁ ଖବର ପହଞ୍ଚି ଯାଇଥିବ, ତୁମେ ତୁରନ୍ତ ଆଉ ଗୋଟେ ବ୍ୟବସ୍ଥାକୁ ଯା। ଲୋକସଭାରେ ଭାରତୀୟ ଜନତା ପାର୍ଟି ଏନଡିଏର 303, ତାଙ୍କ ପାଖରେ ସମ୍ପୂର୍ଣ୍ଣ ଶକ୍ତି ଅଛି। ରାଜ୍ୟସଭାରେ ଦରକାର 245। ଶୁଣନ୍ତୁ, ଆସ୍ଥା ଅନାସ୍ଥା ଭୋଟ ରାଜ୍ୟସଭାକୁ ଯାଏ ନାହିଁ। ଏ ସିଧାସଳଖ ନବୀନ ବା କାହାର ସମର୍ଥନ ଅପେକ୍ଷା କରେ ନାହିଁ। ସିଧାସଳଖ ଭାବରେ ଆସ୍ଥା ଭୋଟରେ ବା ଅନାସ୍ଥା ଭୋଟରେ ମୋଦି ଲୋକସଭାରେ ଜିତିବେ। ବିରୋଧୀର ଉଦ୍ଦେଶ୍ୟ ହେଉଛି ମୋଦି ଲୋକସଭା ଭିତରେ ନ ପଶି, ଲୋକସଭାରେ ମୁହଁ ନ ମାରି, ମଣିପୁର ବିଷୟରେ ବିତର୍କ କରିବେ ନାହିଁ ଜିଦ୍ କରି ଯେଭଳି ବାହାରେ ବୁଲୁଛନ୍ତି, ତାଙ୍କ ବେକରେ ପଘା ପକେଇ ତାଙ୍କୁ ଭିଡ଼ି ଭିଡ଼ିକି ଆଣିବା ଏବଂ ମଣିପୁର ଉପରେ ଲୋକସଭା ଭିତରେ କୁହାଇବା, ଇଏ ହେଉଛି ବିରୋଧୀ ଦଳର ଉଦ୍ଦେଶ୍ୟ। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ହାତରେ ଅନେକ ସୁରକ୍ଷିତ ଭାବରେ ଅଛି, ସେମାନେ ଜିତିଯିବାର ସମ୍ଭାବନା ଶହେ ଶହେ। କିନ୍ତୁ ରାଜ୍ୟସଭାରେ ରହିଛି 245 ଆସନ। 245ରୁ ବର୍ତ୍ତମାନ ରାଜ୍ୟସଭାରେ ଆସନ ସଂଖ୍ୟା 237, ଦରକାର 119 ସାଂସଦ। ବିଜେପିର 92, ଏନଡିଏର 11। ତା ବ୍ୟତୀତ ଆନ୍ଧ୍ରପ୍ରଦେଶରୁ, କର୍ଣ୍ଣାଟକରୁ, ସିକିମରୁ ଆଉ ଜଣିଏ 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 ତିନି ଜଣଙ୍କର ସମର୍ଥନ ଅଛି। YSR ତାଙ୍କ ପାଖରେ 9ଟି ରାଜ୍ୟସଭା ଆସନ ଅଛି। ସିଏ ଘୋଷଣା କରିବା ପରେ ଏକଥା ସ୍ପଷ୍ଟ ହୋଇଯାଇଛି, ରାଜ୍ୟସଭାରେ ଦିଲ୍ଲୀ ବିଧେୟକ ବିଲ୍ରେ ମଧ୍ୟ କେନ୍ଦ୍ର ସରକାର ଜିତିଯିବେ। ଅର୍ଥାତ୍ ନବୀନଙ୍କର ଏତେ ବଡ଼ ଗୋଟେ ଆବଶ୍ୟକତା ପଡ଼ିନଥିଲା, କିନ୍ତୁ ପ୍ରେମ, ଇଏ ହେଉଛି ଲଭ୍, ଇଏ ହେଉଛି ଦାସତ୍ୱ, ଇଏ ହେଉଛି ସମର୍ପଣ ଭାବ। ସେପଟେ ଆଉ ଗୋଟେ କଥା ଅଛି, ନରେନ୍ଦ୍ର ମୋଦି ମଧ୍ୟ ପ୍ରେମ କରିଛନ୍ତି, ସେ ଫୋନ କରିଛନ୍ତି। ଦିଲ୍ଲୀରେ ଇଣ୍ଡିଆ ମୁଣ୍ଡକୁ ଟାଲ କରୁଛି, ମୁଣ୍ଡକୁ ଗୋଳମାଳ କରୁଛି, ଏଇ ତ କଥା। ଏଇଥିପାଇଁ ପରସ୍ପର ଉପରେ ପରସ୍ପରର ନିର୍ଭରଶୀଳତା ବଢିଛି। କିଏ କାହାର ଦାସ ସେ କଥାକୁ ସମୟ କହିବ। କେହି କେହି ୟାକୁ କହନ୍ତି ଭୟ। ଇଏ ଭୟ ନୁହଁ, ଇଏ ହେଉଛି ନିରୋଳା ଦାସତ୍ୱ। ଆମେ କାହାର ଦାସ ହେଇ ରହିବୁ ହିଁ ରହିବୁ। ଗ୍ୟାସ୍ ସିଲିଣ୍ଡର ମୁଣ୍ଡେଇକିରି ଯେତେବେଳେ ଦରକାର ପଡ଼ିବ, କିଛି ମୂଲିଆ ମଜୁରିଆଙ୍କୁ ଡାକିବୁ, ସେ ଗ୍ୟାସ୍ ସିଲିଣ୍ଡର ମୁଣ୍ଡେଇକିରି ଗଭର୍ଣ୍ଣର ହାଉସ୍ ଆଗରେ ଛିଡ଼ା ହେଇଯିବେ। ତାଙ୍କର ଦରକାର ପଡ଼ିଲେ ଇଲେକ୍ଟ୍ରି ବିରୁଦ୍ଧରେ ଗୋଟାଏ ଲମ୍ବା ଆନ୍ଦୋଳନ କରିଦେବେ। ଆରେ ବାବୁ, 5ଟି କଥାକୁ ନେଇକି ପୁରା ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଇଏ 5ଟି ସଚିବ କିଏ? ଆଉ ଏ 5ଟି ସଚିବଙ୍କର ସୁରକ୍ଷା ଯଦି ବିଜୁ ଜନତା ଦଳ ଚାହୁଁଛି, ତେବେ ଦିଲ୍ଲୀ ବିଧାୟକକୁ ସମର୍ଥନ କେମିତି କରୁଛି? ଅତଏବ ଏଠି କଥା ଉଠୁଛି, ଏ 5ଟି ସଚିବ କିଏ? ଏ 5ଟି ସଚିବ ହେଉଛନ୍ତି ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କର କର୍ମଚାରୀ, ମୋଦିଙ୍କର କର୍ମଚାରୀ। ସେ ହେଉଛନ୍ତି କେନ୍ଦ୍ର ସରକାରଙ୍କର ଏମ୍ପ୍ଲୟି। ଇଏ ହେଉଛି ଇଣ୍ଟେଲେକ୍ଚୁଆଲି କରପ୍ଟ ବା ବୌଦ୍ଧିକ ଦେବାଳିଆପଣ। ରହିଲୁ, ବହୁତ ବହୁତ ଧନ୍ୟବାଦ।